ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ଅଞ୍ଚଳରେ ପବିତ୍ର ରାମନବମୀ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ହିନ୍ଦୁ ସଚେତନତା ଶୋଭାଯାତ୍ରା ଧାରେଶ୍ୱର ଶିବ ମନ୍ଦିର ଧାରପୁରଠାରୁ ବାହାରି ବାଳିଆ, ଇଶାନପୁର, ରଘୁନାଥପୁର, ଗଙ୍ଗାଧରପୁର, ପଟଣା, ସାହୁପଡ଼ା ଦେଇ ଧାରପୁର ଶିବ ମନ୍ଦିରରେ ପହଞ୍ଚିଥିଲା। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ଶ୍ରୀରାମ ନବମୀ ଉତ୍ସବ ପାଳନ ସହ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ପ୍ରାନ୍ତୀୟ ଅଧିକାରୀ ବରିଷ୍ଠ ସ୍ୱୟଂସେବକ ଶ୍ରୀଯୁକ୍ତ ମହେଶ୍ୱର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଶ୍ରୀରାମ ନବମୀ ଓ ହିନ୍ଦୁ ଏକାତ୍ମକ ଉପରେ ବିସ୍ତୃତ ଆଲୋଚନା ରହିଥିଲେ। ସାଧାରଣ ସଭା ଓ ଶୋଭାଯାତ୍ରାର ପରିଚାଳନା ଦାୟିତ୍ୱ ବିଶ୍ୱ ହିନ୍ଦୁ ପରିଷଦ ବରୀର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମନୋଜ ମହାପାତ୍ର ବାପି ଭାଇଙ୍କ ନେତୃତ୍ୱରେ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ, କନିଷ୍ଠ ସ୍ୱୟଂସେବକ ଓ ଯୁବପିଢ଼ି ଉପସ୍ଥିତ ରହିଥିଲେ। ହିନ୍ଦୁବାଦୀ ନେତା ଆଶୁତୋଷ ପରିଡ଼ା, ବିଶ୍ୱ ହିନ୍ଦୁ ପରିଷଦ ବରୀ ପ୍ରମୁଖ ଚିତ୍ତରଞ୍ଜନ ପରିଡ଼ା, ବଜରଙ୍ଗ ଦଳ ପ୍ରଖଣ୍ଡ ସଂଯୋଜକ ସୋମନାଥ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଶୋଭାଯାତ୍ରାର ନେତୃତ୍ୱ ଡିଜିଲ ଭାଇ, ସଂଗ୍ରାମ, ଚିତ, ଶ୍ରବଣ, ସମରେନ୍ଦ୍ର, ମୁନା ପ୍ରମୁଖ ନେଇ ଶତାଧିକ ଯୁବଗୋଷ୍ଠୀଙ୍କୁ ଏହି ରାଲିରେ ସାମିଲ କରିଥିଲେ। ଶୋଭାଯାତ୍ରାକୁ ଗାଁ ଗାଁରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।